ନତାଶା, ତୁ ମୋତେ ଗୋଟେ କଥା କହ, ତୁ ଏ ବାହାଘରକୁ ନେଇକି ଖୁସି ଅଛୁ ନା?
ହଠାତ୍ ଏ କ୍ୱେଶ୍ଚନ୍ କ'ଣ ପାଇଁ ପଚାରୁଛୁ ମାହି? ମୁଁ ତ ସମସ୍ତଙ୍କ ଆଗରେ ବାହାଘର ପାଇଁ ହଁ କହିଲି।
ମୁଁ ଜାଣିଛି, ହେଲେ ଦେଖ ନତାଶା, ବାହାଘର କୋଉ ପିଲା ଖେଳ ନୁହଁ। ସେଇଥିପାଇଁ କହୁଛି, ତୁ ଭଲରେ ଭାବିକି କହ, ତୁ ସତରେ ବିବେକକୁ ପସନ୍ଦ କରୁଛୁ ଆଉ ତାଙ୍କୁ ତୁ ସତରେ ମ୍ୟାରେଜ୍ କରିବାକୁ ଚାହୁଁଛୁ?
ତୋର କ'ଣ ହେଇଛି ମାହି? ମୁଁ ତାଙ୍କୁ ପସନ୍ଦ କରୁଛି ବୋଲି ତ ବାହାଘର ପାଇଁ ହଁ କହିଲି। ବିଲକୁଲ ସେ ମୋ ଟାଇପ୍ର, he is perfect for me. ମତେ ଲାଗୁନି ବିବେକଠୁ ଭଲ ଲାଇଫ୍ ପାର୍ଟନର ମତେ ଆଉ କୋଉଠି ବି ମିଳିବ ବୋଲି। ଆମେ ଦି ଜଣ ନା ଏକଦମ ସେମ୍ ଟୁ ସେମ୍। ସକାଳେ ଲେଟ୍ରେ ଶୋଇକି ଉଠିବା, କୁକିଂ କରିବା ଆମ ଦି ଜଣକୁ ନା ବିଲକୁଲ ବି ପସନ୍ଦ ନୁହଁ। ଆଉ ଆମ ଦି ଜଣକୁ ଟ୍ରାଭେଲ୍ କରିବା ବହୁତ ପସନ୍ଦ।
ଏସବୁ ଗୋଟେ ଗୋଟେ ଅଭ୍ୟାସ ନତାଶା, ସମୟ ଆସିଲେ ନା ଏ ସବୁ କିଛି ଚେଞ୍ଜ ହେଇଯାଏ।
ଆରେ ୟାର, ମୁଁ ଏସବୁ ଚେଞ୍ଜ ନା ଜମାରୁ ବି କରିବିନି। ଆଚ୍ଛା, ମତେ ଗୋଟେ କଥା କହ, ଯଦି ଜିଜୁଙ୍କ ଜାଗାରେ ବିବେକ ଭଳି ଗୋଟେ ପୁଅ ମିଳିଯାଏ ତାହେଲେ ତୁ କ'ଣ କରିବୁ? ଆରେ ନାଇଁ, ମୋର କହିବାର ମାନେ ହେଲା କି ଜିଜୁ ନା ବହୁତ ଭଲ, କିନ୍ତୁ ବିବେକ ଜିଜୁଙ୍କଠୁ ବହୁତ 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 ଭଲ।
ଆଚ୍ଛା, ଏୟା କଥା ତାହେଲେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।